ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥମ୍। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମଃ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଃ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ବିଗତ ଭାଗରେ ଆମେ ଆଲୋଚନା କରିଥିଲେ ରୁକ୍ମଣୀ ହରଣର ପାବନ କଥା। ମା ରୁକ୍ମଣୀଙ୍କର ହରଣ ହୋଇସାରିଛି। କୃଷ୍ଣଙ୍କର ଶତ୍ରୁ ରଜାମାନେ ତଥା ଶିଶୁପାଳର ମିତ୍ର ରଜାମାନେ ଏକାଠି ହୋଇ ଏଇ ଯେଉଁ ରୁକ୍ମଣୀ ହରଣକୁ କ୍ଷତ୍ରିୟ ସମାଜର ଅପମାନ ପରି ଭାବୁଛନ୍ତି ଏବଂ ସେମାନେ ଆଶ୍ୱାସନା ଦେଇ କହୁଛନ୍ତି ଶିଶୁପାଳଙ୍କୁ ଯେ ହେ ଶିଶୁପାଳ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ବିବ୍ରତ ହୁଅ ନାହିଁ। ତୁମ ମନରେ ଯେଉଁ ଖେଦ ଅଛି, ତୁମ ମନରେ ଯେଉଁ ଦୁଃଖ ଅଛି, ସେ ଦୁଃଖକୁ ଦୂର କର। ତୁମ କନ୍ୟା ତୁମ ପାଖରେ ସମର୍ପିବାର ଦାୟିତ୍ୱ ହେଉଛି ଆମର। ଶୁକଦେବ ସ୍ୱାମୀ ଏବେ ବର୍ଣ୍ଣନ କରୁଛନ୍ତି ଏହାପରେ ଚାରିଦିଗରେ ଏ ସୈନ୍ୟମାନେ ଖେପି ଯାଇଛନ୍ତି। ଉଦ୍ଦେଶ୍ୟ କୃଷ୍ଣ ବଳରାମକୁ ମାରି ରୁକ୍ମଣୀକୁ ଫେରାଇ ଆଣି ଶିଶୁପାଳଙ୍କ ହାତରେ ଅର୍ପଣ କରିବା। ଶତ୍ରୁ ସୈନ୍ୟମାନଙ୍କର ଧର ଧର ମାର ମାର ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଛି। କୃଷ୍ଣ ବଳରାମଙ୍କ ସମ୍ମୁଖ ଭାଗରେ ସୁରକ୍ଷା କବଚ ପରି ଠିଆ ହୋଇଗଲେ। ଧନୁର ଟଙ୍କାରରେ ଗଗନ ପବନ ପ୍ରକମ୍ପିତ ହେବାକୁ ଲାଗିଲା। ଶତ୍ରୁ ସୈନ୍ୟମାନେ ହଠାତ୍ ଅତର୍କିତ ଭାବରେ ଆକ୍ରମଣ ଆରମ୍ଭ କରିଦେଲେ। ଯାଦବ ସୈନ୍ୟଙ୍କ ଦେହରେ ଏ ଶର ବାଜନ୍ତେ ଯାଦବ ସୈନ୍ୟମାନେ ମଧ୍ୟ ନୀରବ ନ ରହି ପ୍ରତି ଆକ୍ରମଣ ଆରମ୍ଭ କରିଦେଇ ନିଜ ବୀରତ୍ୱର ପରାକାଷ୍ଠାକୁ ପ୍ରଦର୍ଶନ କରିବାକୁ ଲାଗିଲେ। ଏ ଦୃଶ୍ୟ ଦେଖି ରୁକ୍ମଣୀ ବିଚରା ଭୟ ପାଇ ଯାଇଛନ୍ତି ଏବଂ ସଲଜ ନୟନରେ କୃଷ୍ଣଚନ୍ଦ୍ରକୁ ଅନାଇ ରହିଛନ୍ତି ମା ରୁକ୍ମଣୀ। ମା ରୁକ୍ମଣୀ କେବେ ବି ଭାବୁନଥିଲେ ଯେ ଏଭଳି ଏକ ଆକ୍ରମଣର ଶିକାର ଆମକୁ ହେବାକୁ ପଡ଼ିବ। ଏ ଆକ୍ରମଣ ଦେଖି ମା ରୁକ୍ମଣୀ ଭୟ ପାଇଛନ୍ତି ଏବଂ କୃଷ୍ଣଚନ୍ଦ୍ରକୁ ଅନାଇ ରହିଛନ୍ତି। ହାସବଦନେ ଭାବଗ୍ରାହୀ ବୋଲନ୍ତି କନ୍ୟା ମୁଖ ଚାହିଁ, କିପା ସୁନ୍ଦରୀ ପାଉ ତ୍ରାସ, ହେଡ଼େ ତୋରି ପୂଜିବେ ନାଶ। ମୋ ବଳ ବୀର୍ଯ୍ୟ ଦେଖ ହେବେ, ଅକ୍ଷୟ ଅଟନ୍ତି ଯାଦବେ। ଏମନ୍ତେ ବୋଲୁ ବୋଲୁଆ ଭାବେ ସଂଗ୍ରାମେ ଧାଇଁଲେ ଯାଦବେ। ଯେତେବେଳେ ରୁକ୍ମଣୀ ଭୟରେ ଅନାଇଛନ୍ତି କୃଷ୍ଣଚନ୍ଦ୍ରକୁ ସଲ୍ଲଜ ନୟନରେ, ସେତେବେଳେ କୃଷ୍ଣଚନ୍ଦ୍ର ଆଶ୍ୱାସନା ଦେଇ ରୁକ୍ମଣୀକୁ କହିଲେ, ତୁମେ ଭୟଭୀତ ହୁଅ ନାହିଁ, ମୋର ବଳ ଦେଖ। ଏ ଯାଦବ ଗଣ ଅକ୍ଷୟ, ଏମାନଙ୍କର କିଛି ହବାର ନାହିଁ, ଯାହା ହବ ଏ ଶତ୍ରୁ ପକ୍ଷର ସୈନ୍ୟମାନଙ୍କର ହବ। ତେଣୁ ଏହା କହି ମୁରଲୀଧର କୃଷ୍ଣଚନ୍ଦ୍ର ମଧ୍ୟ ଯୁଦ୍ଧରେ ନିଜକୁ ସାମିଲ କରିଦେଲେ। କ୍ଷଣିକ ମଧ୍ୟରେ ଶତ୍ରୁପକ୍ଷ ରଜା ସେମାନଙ୍କର ଅନେକ ସୈନିକ, ଶତ୍ରୁପକ୍ଷ ରଜା ଓ ସେମାନଙ୍କର ଅନେକ ସୈନିକ ଶିର ତଳେ ପଡ଼ି ରହିଲା। ଏଭଳି ସମୟ ଆସିଲା, ଯୁଆଡ଼େ ଅନାଇଲେ ଖାଲି ଶତ୍ରୁ ସୈନ୍ୟମାନଙ୍କର କୁଢ଼ କୁଢ଼ ଶବ ପଡ଼ିଛି। ଏହାପରେ ଏପରି ଏକ ନିର୍ଣ୍ଣାୟକ ଯୁଦ୍ଧରେ ଶତ୍ରୁପକ୍ଷ ରଜାମାନେ ଯାହା କିଛି ବଞ୍ଚିଥିଲେ ଜୀବନ ବିକଳେ ରଣଭୂମି ଛାଡ଼ି ଶିଶୁପାଳ ପାଖରେ ଯାଇ ପହଞ୍ଚିଗଲେ। ଏବଂ ଶିଶୁପାଳ ଏଣେ ମନ ଦୁଃଖରେ ବସିଛନ୍ତି। ଆଉ ଅଳ୍ପ ସମୟ ପରେ ବିବାହଘର ହୋଇଥାନ୍ତା। ବିବାହଘରର ପୂର୍ବରୁ କେହି କନ୍ୟାକୁ ହରଣ କରିନେଇଛି। ଅପମାନ, ଲଜ୍ଜା, ଦୁଃଖ ଓ ପରିତାପରେ ଶିଶୁପାଳ ଆଜି ଜର୍ଜରିତ। ସେମାନେ ଶିଶୁପାଳ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଲଜ୍ଜାରେ ମୁହଁ ଶୁଖିକି କଳା କାଠ ପଡ଼ିଯାଇଛି। ରାଜାମାନେ କୃଷ୍ଣଙ୍କ ପାଖରୁ ପରାସ୍ତ ହୋଇ ଯାଇ ପହଞ୍ଚି ଯାଇଛନ୍ତି ଶିଶୁପାଳଙ୍କ ପାଖରେ ଏବଂ ବୁଝାଉଛନ୍ତି ଶିଶୁପାଳଙ୍କୁ। କ'ଣ ଆଶ୍ୱାସନା ଦେଇ କହୁଛନ୍ତି ଯେ ବୋଲନ୍ତି, ଶୁଣ ନର ରାୟ, ମନେ ନ କର ଦୁଃଖ ଭୟ, ବିମନ ଛାଡ଼ିବେ ତୁହି, ଶୁଣ ତୁ ଆମ୍ଭେ ଯାହା କହି, ଅର୍ଜିନା କର୍ମ ଭୁଞ୍ଜେ ଦେହି, ଏ ଦେହେ ଈଶ୍ୱର ଆୟତ, ସ୍ୱକର୍ମ ଫଳେ ଆତ ଜାତ, କାଷ୍ଠ ପିତୁଳା ହସ୍ତେ ନେଇ, କୁହୁକି ଯେମିତି ନ ଚାଇ। ରାଜାମାନେ ଶିଶୁପାଳଙ୍କୁ ବୁଝାଉଛନ୍ତି, ମନରୁ ଦୁଃଖ ଭୟ ସବୁ ଛାଡ଼, ଯାହା ହେଲା ତୁମର କର୍ମର ଫଳ, ଯାହା ମିଳିବାର ଥାଏ ତାହା ମିଳେ, ଯାହା ମିଳିବାର ନଥାଏ ତାହା ଏମିତି ହାତ ପାହାନ୍ତାକୁ ଆସି ପ୍ରାପ୍ତ ନ ହୋଇ ପୁଣି ଫେରିଯାଏ। ଏ ଦେହ ଈଶ୍ୱରଙ୍କର ଆୟତ, ଈଶ୍ୱରଙ୍କର ଇଚ୍ଛା ହେଉଛି ବଡ଼, ଆମ ଇଚ୍ଛାର ମାନେ କିଛି ନାହିଁ। ଈଶ୍ୱରଙ୍କ ହାତରେ କାଠ ପିତୁଳା ହେଉଛି ଆମେ, ଈଶ୍ୱର ଯେମିତି ଚାହିଁବେ ଆମକୁ ସେମିତି ନଚେଇବେ। କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ ବୋଲି ପା ଭଗବାନ କହିଛନ୍ତି। ତେଣୁ ଯାହା କରିବାର ଅଛି ସିଏ କରିବେ, ଆମ ହାତରେ କି ନାହିଁ କିଛି ନାହିଁ। ଯାଦବମାନଙ୍କର କର୍ମଫଳ ତାଙ୍କୁ ବିଜେତା ବନାଇଛି, ଆମେ ଆମ କର୍ମଫଳରୁ ହିଁ ହାରିଯାଇଛେ। ସେ ସମୟ ତାଙ୍କର ଥିଲା ଆଜି, ତେଣୁ ସେମାନେ ଜିତିଲେ। ଆମର ଯେତେବେଳେ ବେଳା ଭଲ ଆସିବ ଆମେ ବି ଜିତିବା। ସମୟ ଏମିତି କର ନେଉଟାଇଥାଏ। ଶିଶୁପାଳଙ୍କୁ ସବୁ ରାଜାମାନେ ବୁଝାଇ ବୁଝାଇ ଯେଝା ନଗରକୁ ଫେରିଗଲେ। ରୁକ୍ମଣୀଙ୍କର ଯିଏ ବଡ଼ ଭାଇ, ସେ କଥାକୁ ସହଜରେ ହଜମ କରିପାରିଲେ ନାହିଁ। ସହଜରେ ସେ ତ କୃଷ୍ଣଙ୍କୁ ଶତ୍ରୁ ବୋଲି ଭାବନ୍ତି। ସମସ୍ତ ରାଜା ଯେତେବେଳେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେତେବେଳେ ରୁକ୍ମୀ ନିଜର ସାମର୍ଥ୍ୟ ଦେଖାଇବାକୁ ଯାଇ ବାହାଦୁରୀ ମାରି କହି ଉଠିଲେ, ଅଭେଦ ସେନା ଦେହେ ଘେନି, ପିତାର ବଳ ଅକ୍ଷୋହିଣୀ, ସଙ୍ଗତେ ଘେନି ଘୋର ବୀର, ରାଜାଙ୍କୁ ବୋଲ ଉତ୍ତର, ତୁମ୍ଭେ ତ ହୋଇଲ ନିରେଖ, ମୋର ମହିମା ଆଜ ଦେଖ। ସମରେ ରାମକୃଷ୍ଣ ମାରି ବନ୍ଦିରୁ ରୁକ୍ମଣୀ ଉଦ୍ଧାରି, ଆଜ ଆଣିବି ବାହୁବଳେ, ଯଶ ମୋ ଥିବ ମହି ତଳେ। ଏହା ମୁଁ କରି ନ ପାରିଲେ ନଗରେ ନ ପଶିବି ଭଲେ। ସତ୍ୟ ବଚନ ଏ ମୋହର କହିଣ ହୋଇଲା ବାହାର। ରୁକ୍ମୀ କ'ଣ କଲେ ଏବଂ କହିଛନ୍ତି ଯେ ମୋର ଦୁର୍ଦ୍ଧର୍ଷ ସେନାକୁ ନେଇ ମୁଁ ଯିବି। ତୁମେମାନେ ସିନା ପାରିଲନି, ରଜାମାନଙ୍କୁ ତୁମେମାନେ ସିନା ପାରିଲନି, ହେଲେ ମୁଁ ଏହା କରି ଦେଖେଇବି। ଆଜି ମୋର ମହିମା ତୁମେ ପରାଜିତ ରଜାଙ୍ଗଣ ଦେଖି ମୋର ଜୟ ଜୟକାର କରିବ। ଯୁଦ୍ଧ କରି ରାମକୃଷ୍ଣଙ୍କୁ ମାରି ରୁକ୍ମଣୀକୁ ନିଶ୍ଚିତ ଭାବରେ ମୁଁ ଫେରାଇ ଆଣିବି। ଯଦି କୌଣସି କାରଣରୁ ମୁଁ ଏହା କରିବାକୁ ଅସମର୍ଥ ହେଲି, ତେବେ ସତ୍ୟ କରି କହୁଛି, ମୁଁ ଏ ନଗରରେ ଆଉ ପ୍ରବେଶ କରିବ ନାହିଁ। ଏମିତି କହି ରୁକ୍ମୀ ପିତାଙ୍କର ସୈନ୍ୟମାନଙ୍କୁ ନେଇ ବୀର ଦର୍ପରେ ବାହାରି ପଡ଼ିଲେ କୃଷ୍ଣଙ୍କୁ ଧରିବା ପାଇଁ, କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ। ରଥରେ ବସିଛି ରୁକ୍ମୀ, କ୍ରୋଧରେ ଚିତ୍କାର କରୁଛି। ଏ ଯେଉଁ ରଥ ଚଲାଉଛନ୍ତି ଯିଏ, ତାକୁ କହୁଛି ସାରଥୀଙ୍କୁ ଯେ ରଥ ଶୀଘ୍ର ଚଲା, ରାମ ଗୋବିନ୍ଦଙ୍କୁ ମାରିବି, ରୁକ୍ମଣୀକୁ ଆଣିବି। ମୋର ତୀର କେତେ ତୀକ୍ଷ୍ଣ ଦେଖୁଛ, ଏଇ ତୀରରେ ରାମକୃଷ୍ଣ ମରିବେ। ଗୋପାଳମାନଙ୍କର କେତେ ବହପ ହେଇଯାଇଛି, ଆଜି ତାଙ୍କ ଗର୍ବକୁ ମୁଁ ଭାଙ୍ଗି ଚୁରମାର କରି ତାଙ୍କୁ ତାଙ୍କ ଔକାତ ଦେଖାଇବି। ଏମିତି ଗର୍ବରେ କଥାମାନ କହୁଛି ରୁକ୍ମୀ। ହଠାତ୍ ପହଞ୍ଚିଗଲା କୃଷ୍ଣଙ୍କ ରଥ ପାଖରେ। ଘମାଘୋଟ ଯୁଦ୍ଧ ଚାହୁଁ ଚାହୁଁ ଆରମ୍ଭ ହୋଇଗଲା। ଯଜ୍ଞର ପିଣ୍ଡ ହରଣ କଲା ପରି ତୁ କୃଷ୍ଣ ମୋ ମଙ୍ଗଳା ଯାଇଥିବା ଭଉଣୀକୁ ହରଣ କରିନେଲୁ। କୃଷ୍ଣଙ୍କୁ କହୁଛି କିଏ? ରୁକ୍ମୀ। ରୁକ୍ମୀ କ'ଣ କହୁଛନ୍ତି? ରୁକ୍ମୀ କହୁଛନ୍ତି ଯେ ଯଜ୍ଞର ପିଣ୍ଡ ବରଣ କଲା ପରି, ପିଣ୍ଡକୁ ଯିଏ ହରଣ କଲା ପରି ତୁ ଆଜି କ'ଣ କଲୁ? ମୋର ମଙ୍ଗଳା ଯାଇଥିବା ଭଉଣୀକୁ ତୁ ଆଜି ହରଣ କରିନେଇଛୁ, ଏବେ ତୋର ମୃତ୍ୟୁ ନିଶ୍ଚିତ। ଯୁଦ୍ଧ ମଧ୍ୟରେ ଏପରି କଥାମାନ କହୁଛନ୍ତି ରୁକ୍ମୀ। ଏ ଯୁଦ୍ଧରେ କୃଷ୍ଣଙ୍କର ପଲ୍ଲା ଭାରି ରହିଲା। କୃଷ୍ଣ ଶେଷରେ ରୁକ୍ମୀର ମୁଣ୍ଡକୁ ଧରିନେଲେ। ଅନ୍ୟ ହାତରେ ଉଞ୍ଚାଉଛନ୍ତି ଖଡ଼ଗ ମାରିବାକୁ ରୁକ୍ମୀକୁ। କୃଷ୍ଣଙ୍କର ଏ ରୁଦ୍ର ରୂପ ଓ ରୁକ୍ମୀଙ୍କର ଆସନ୍ନ ମୃତ୍ୟୁକୁ ସାମ୍ନାରେ ଦେଖୁଛନ୍ତି ରୁକ୍ମଣୀ। ଯାହା ହେଲେ ବି ବଡ଼ ଭାଇ, କୌଣସି ଭଉଣୀ କ'ଣ କେବେ ବି ଚାହିଁବ ମୋ ଭାଇ ମୋ ସ୍ୱାମୀଙ୍କ ହାତରେ ମରୁ? ଏଭଳି ସ୍ଥିତିରେ ରୁକ୍ମଣୀ କ'ଣ କରିଛନ୍ତି? କୃଷ୍ଣଙ୍କ ମୁଖେ କୋପ ଦେଖି ଭୟେ କମ୍ପଇ ଶଶିମୁଖୀ, ଭାଇର ପ୍ରାଣନାଶ ଜାଣି ପଡ଼ିଲା ଚରଣେ ରୁକ୍ମଣୀ। କାତରେ କହଇ କରୁଣ, ଭୋନାଥ ଯୋଗେଶ୍ୱର ଶୁଣ, ଅନନ୍ତ ମହିମା ତୋହର, ଦେବ ଉପରେ ଦେବ ବର, ଜଗତପତି ନାରାୟଣ, ମୁଁ ତୁମ୍ଭ ଚରଣେ ଶରଣ। ନମାର ମୋର ଜ୍ୟେଷ୍ଠ ଭ୍ରାତ, ପରମାନନ୍ଦ ଜଗନ୍ନାଥ, ପରମାନନ୍ଦ ଜଗନ୍ନାଥ। କୃଷ୍ଣଙ୍କ ମୁଖରେ କୋପ ଓ ରୁକ୍ମୀଙ୍କର ଆସନ୍ନ ମୃତ୍ୟୁକୁ ଦେଖି ଭୟରେ ରୁକ୍ମଣୀ ଥରିବାକୁ ଲାଗିଲେ। ରୁକ୍ମଣୀ ସିଧା ପ୍ରଭୁଙ୍କର ପାଦ ତଳେ ପଡ଼ି ବିଭିନ୍ନ ପ୍ରକାର ପ୍ରାର୍ଥନା କରି ନିଜର ବଡ଼ ଭାଇ ରୁକ୍ମୀକୁ ନ ମାରିବାକୁ ଅନୁରୋଧ କଲେ। କୃଷ୍ଣ ରୁକ୍ମଣୀଙ୍କର ଥରୁଥିବା ଦେହ, ମନର ଅବସ୍ଥା, ଦୁଃଖରେ ଭାଙ୍ଗି ଯାଇଥିବା ମନ ଇତ୍ୟାଦିକୁ ଅବଲୋକନ କରି ଦୟା କଲେ ରୁକ୍ମୀଙ୍କ ଉପରେ। ସାଙ୍ଗେ ସାଙ୍ଗେ ରୁକ୍ମୀଙ୍କର ହାତକୁ ଧରି ବସ୍ତ୍ରରେ ବାନ୍ଧି ତାର ହାତ ଓ ପାଦକୁ ବସ୍ତ୍ରରେ ବାନ୍ଧିଦେଲେ, ରୁକ୍ମୀଙ୍କର ହାତ ଓ ପାଦକୁ। ତାପରେ ରୁକ୍ମୀଙ୍କୁ ବାନ୍ଧିଦେଲେ କେଉଁଠି? ନିଜ ବିମାନର ଖମ୍ବରେ। ସାତ ପେଣ୍ଟିଆ କରି ତାର କେଶ ଓ ଦାଢ଼ିକୁ କାଟିଦେଲେ। ରୁକ୍ମୀଙ୍କର ଅନେକ ସୈନ୍ୟଙ୍କୁ ଯାଦବ ସୈନ୍ୟ ମାରିଦେଲେ, ଠିକ୍ ପଦ୍ମବନରେ ହାତୀ ପଶି ନଷ୍ଟ କଲା ଭଳି। ଯେମିତି ପଦ୍ମବନରେ ହାତୀ ନଷ୍ଟ କରେ, ସେମିତି ରୁକ୍ମୀର ସୈନ୍ୟମାନେ ଏ ଯାଦବ ସୈନ୍ୟମାନଙ୍କ ହାତରେ ନଷ୍ଟ ବିନଷ୍ଟ ହୋଇଗଲେ। ଅଳ୍ପ ସୈନ୍ୟ ରୁକ୍ମୀର ବଞ୍ଚିଛନ୍ତି। ବଳରାମ ଯାଇ ପହଞ୍ଚନ୍ତି। ବଳରାମଙ୍କୁ ଏ କୃଷ୍ଣଙ୍କର ଏତାଦୃଶ ଆଚରଣ, ଏ ପ୍ରକାର ଆଚରଣ ଭଲ ଲାଗିନାହିଁ। କୃଷ୍ଣ ରଥ ପାଖରେ ରୁକ୍ମୀଙ୍କର ଏ ସାତବେଣ୍ଟିଆ ରୂପକୁ ଦେଖି ବଳରାମ କୁପିତ ହେଇଛନ୍ତି। କାହା ଉପରେ? କୃଷ୍ଣଙ୍କ ଉପରେ। କ'ଣ କହୁଛନ୍ତି ବଳରାମ କୃଷ୍ଣଙ୍କୁ, ଶୁଣନ୍ତୁ। ହେ କୃଷ୍ଣ, କଲୁ ଦୁଷ୍ଟପଣ, ଆପଣା ବନ୍ଧୁରେ କଷଣ, ନ ଜାଣି କଲୁ ଏଡ଼େ କାର୍ଯ୍ୟ, ମରଣୁ ବଳିଲାଟି ଲାଜ। ଏମନ୍ତ କହି ବଳରାମ ଚାହିଁଲେ ରୁକ୍ମଣୀ ବଦନ। ବୋଲନ୍ତି ରେବତୀର ବର କୋମଳ ବଚନ ମଧୁର, ଜ୍ୟେଷ୍ଠ ଭ୍ରାତାର ରୂପ ଦେଖି କିମ୍ପାହିଁ ମନ କରୁ ଦୁଃଖୀ। ଆମକୁ ନିନ୍ଦା ଯେ ନ କର, ଦୈବ ବଳ ବଳିୟାର, କର୍ମ ଯେ ସୁଖ ଦୁଃଖ ଦେହି, ପୁରୁଷ ଅବଶ୍ୟ ଭୁଞ୍ଜଇ। ବଳରାମ କୃଷ୍ଣଙ୍କୁ ପାଟି କଲେ ଯେ କୃଷ୍ଣ, ଏ ଦୁଷ୍ଟାମି ଆଦୌ ଶୁଭ ଭଲ ନୁହଁ, ତୋ ପକ୍ଷରେ ଆଦୌ ଏଭଳି କରିବା ଉଚିତ ହେଇନି। ନିଜ ବନ୍ଧୁକୁ ଯେତେ ଭୁଲ କଲେ ମଧ୍ୟ କ୍ଷମା ଦିଆଯାଏ, କଷ୍ଟ ଦିଆଯାଏ ନାହିଁ। ବନ୍ଧୁର କଷଣ ଆମ କଷଣ ସହ ସମାନ। ମରଣ ଠାରୁ ବଡ଼ ହେଉଛି ଲଜ୍ଜା। ଆଜି ଏ ଯେଉଁ କର୍ମ ତୁମେ କଲ, ବନ୍ଧୁକୁ କଷଣ ଦେଲ, ଏହା ଦେଖି ଲଜ୍ଜାରେ ଆମ ମୁଣ୍ଡ ବା ମୋ ମୁଣ୍ଡ ନଇଁ ଯାଉଛି। ଏହାପରେ ରୁକ୍ମଣୀକୁ ବଳରାମ କହିଲେ, ତୁମ ବଡ଼ ଭାଇଙ୍କର ଏ ଅବସ୍ଥା ପାଇଁ ଆମକୁ ତୁମେ ଖରାପ ଭାବ ନାହିଁ। କର୍ମ ହେଉଛି ସୁଖ ଦୁଃଖ ଦାତା। ଆଜିର କର୍ମ କାଲି ଆମର ସୁଖ ଦୁଃଖ ଯାହା ପାଇବା ତାକୁ ନିର୍ଣ୍ଣୟ କରିଥାଏ। ସବୁଠୁ ବଡ଼ କଥା ହେଉଛି କର୍ମ। କର୍ମ ହିଁ ଭାଗ୍ୟ ରୂପେ ଭବିଷ୍ୟତରେ ଆମ ସାମ୍ନାରେ ଠିଆ ହେଇଥାଏ। ତେଣୁ କର୍ମ ପାଇଁ ଲୋକ ଦୁଃଖ ପାଇଥାଏ। ପୁରୁଷକୁ ତା କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ଦୈବ ଇଚ୍ଛାରେ ସବୁ ହୁଏ, ଏଠାରେ କେହି ଦୋଷୀ ନଥାନ୍ତି। ବୁଝାଉଛନ୍ତି କାହାକୁ? ରୁକ୍ମଣୀକୁ ବଳରାମ। ଏହାପରେ ବଳରାମ ଉଭୟ କୃଷ୍ଣ ଓ ରୁକ୍ମଣୀକୁ ବିଭିନ୍ନ କଥାମାନ କହି ବୁଝାଇଛନ୍ତି। କୃଷ୍ଣକୁ କହିଛନ୍ତି, ଆପଣାର ଲୋକ ଭୁଲ କାମ କଲେ ମଧ୍ୟ ତାକୁ ମାରି ଦିଆଯାଇ ନପାରେ। ଧୈର୍ଯ୍ୟ ହେଉଛି ବଡ଼। କର୍ମର ଫଳ ତୁମେ ନ ଦେଇ ତାକୁ ଛାଡ଼ିଦିଅ, ଛାଡ଼ି ଦେଇଥିଲେ ମଧ୍ୟ ତାର କର୍ମଫଳ ତାକୁ ଅବଶ୍ୟ ମିଳିଥାନ୍ତା। ତୁମେ ରୁକ୍ମୀକୁ ଅପମାନିତ କରି ମୃତ୍ୟୁବତ ଯନ୍ତ୍ରଣା ଦେବା ଠିକ୍ ହେଇନାହିଁ, କାରଣ ଆମର ବନ୍ଧୁ ସିଏ। ଏହାପରେ ରୁକ୍ମଣୀଙ୍କୁ ଭାଇର ପରିସ୍ଥିତି ଦେଖି ଦୁଃଖ ନ କରିବାକୁ ବହୁତ ବୁଝାଇଛନ୍ତି ବଳରାମ ଏବଂ ରୁକ୍ମଣୀ ବୁଝିଯାଇଛନ୍ତି। ଏହାପରେ ରୁକ୍ମୀ ଓହ୍ଲାଇଛି କୃଷ୍ଣଙ୍କ ରଥରୁ। ଗର୍ବ ଭାଙ୍ଗି ଯାଇଛି ରୁକ୍ମୀର। ମଥା ନତ କରି ବାଟ ଚାଲୁଛି। ଜଣେ କ୍ଷତ୍ରିୟ ଯେତେବେଳେ ହାରିଯାଏ, ସେତେବେଳେ ତା ମନର ଅବସ୍ଥା କ'ଣ, ସେ କିପରି ଅନୁଭବ କରେ, ପ୍ରକୃତ କ୍ଷତ୍ରିୟ ଜାଣିଛି। ସେ କ'ଣ କରିଛି? ପ୍ରତିଜ୍ଞା ଅନୁସାରେ ନିଜ ନଗରୀରେ ପ୍ରବେଶ କରିନାହିଁ, ବୃକ୍ଷ କଟାଇ ନଗର ନିର୍ମାଣ କରିଛି। ସେ ନଗର ନାଁ ରଖିଛି ଭୋଜକଟ। ଆଜି ବି କୃଷ୍ଣଙ୍କୁ ଶତ୍ରୁ ମାନୁଛି ରୁକ୍ମୀ। ଏହିପରି ଭାବେ ରୁକ୍ମଣୀକୁ ନେଇ ଭଗବାନ ଦ୍ୱାରିକାରେ ପ୍ରବେଶ କରିଛନ୍ତି। ଦ୍ୱାରିକାରେ ନବଦମ୍ପତିଙ୍କର ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି ଏବଂ ଦ୍ୱାରିକାରେ ତୋରଣ ଟଙ୍ଗା ଯାଇଛି। ବିଭିନ୍ନ ପ୍ରକାର ସାଜସଜ୍ଜାରେ ସଜେଇ ହେଇଛି ଦ୍ୱାରିକା ନଗରୀ। ସମସ୍ତେ ଆନନ୍ଦିତ ହୋଇଛନ୍ତି କୃଷ୍ଣଙ୍କର ଏ ରୁକ୍ମଣୀ ହରଣ, ରୁକ୍ମଣୀଙ୍କ ସହିତ ବିବାହଘରରେ। ଉପସ୍ଥିତ ରଜାଗଣ ମଧ୍ୟ ନୃତ୍ୟ କରିବା ଆରମ୍ଭ କରିଛନ୍ତି। ମାନେ କୃଷ୍ଣପ୍ରେମୀ ରଜା, କୃଷ୍ଣଙ୍କର ମିତ୍ର ରଜା ସମସ୍ତଙ୍କୁ ଡକାଯାଇଛି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ରଜାମାନେ ନିଜର ଉତ୍କଣ୍ଠାକୁ ଚାପି ନପାରି, ନିଜର ଆଗ୍ରହକୁ ଚାପି ନପାରି ରଜାମାନେ ମଧ୍ୟ ପ୍ରଜାମାନଙ୍କ ସହିତ ନୃତ୍ୟ କରିବା ଆରମ୍ଭ କରିଛନ୍ତି। ଏକ ସୁନ୍ଦର ସୁମଧୁର ମାହୋଲ ସୃଷ୍ଟି ହେଇଛି। ସବୁଆଡ଼େ କୃଷ୍ଣଙ୍କର ଜୟ ଜୟକାର ହେଉଛି। ଏଭଳି ଏକ ସୁନ୍ଦର ମାହୋଲ ଭିତରେ ବିବାହଘର ସମ୍ପନ୍ନ ହୋଇଛି କୃଷ୍ଣ ଏବଂ ରୁକ୍ମଣୀଙ୍କର। ଏ ଯେଉଁ କୃଷ୍ଣ ରୁକ୍ମଣୀଙ୍କର ବିବାହଘର, ଏ ଯେଉଁ ପ୍ରସଙ୍ଗ ବହୁତ ବଢ଼ିଆ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଯଦି ଆପଣ ଶ୍ରବଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହେବ। ଯେତେ ପ୍ରକାର ବାଧାବିଘ୍ନ ଅଛି ଜୀବନରେ, ସବୁ ବାଧାବିଘ୍ନ ନିଶ୍ଚିତ ଭାବରେ ଦୂରେଇ ଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏକଥା ମୁଁ କହୁନାହିଁ, ଭାଗବତରେ ଲେଖା ଅଛି। ତେଣୁ ରୁକ୍ମଣୀ ହରଣର କଥା ଆମେ ଆରମ୍ଭ କରିଥିଲେ, ରୁକ୍ମଣୀଙ୍କର ସନ୍ଦେଶ ପହଞ୍ଚିଛି, ଏହାପରେ ରୁକ୍ମଣୀଙ୍କର ହରଣ ହେଇଛି। ରୁକ୍ମଣୀଙ୍କ ହରଣ ପରେ ଆଜି ଆମେ ଦେଖିଲେ କିପରି ଭାବରେ ବିବାହଘର ହୋଇଛି ରୁକ୍ମଣୀଙ୍କର କୃଷ୍ଣଙ୍କ ସହିତ। ଏବଂ ରୁକ୍ମୀ ଯେତେବେଳେ ପଣ କରିଥିଲେ ଯେ ଯଦି ମୁଁ ରୁକ୍ମଣୀକୁ ଫେରାଇ ଆଣି ନପାରିବି, ତାହେଲେ ମୁଁ ସାରା ଜୀବନ ମୋ ନଗରରେ ପଶିବି ନାହିଁ। ରୁକ୍ମୀ ମଧ୍ୟ ତାଙ୍କ କଥାକୁ ରଖିଛନ୍ତି।
ସେ ଆଉ ନଗର ଭିତରେ ପଶିନାହାନ୍ତି ଏବଂ ଗୋଟିଏ ଜଙ୍ଗଲକୁ କାଟି ଗୋଟେ ନଗର ପ୍ରତିଷ୍ଠା କରିଛନ୍ତି। ସେ ନଗର ନାଁ ଦେଇଛନ୍ତି ଭୋଜକଟ। ସେଠି ସିନା ବାସ କରୁଛନ୍ତି, ହେଲେ ଆଜି ବି ରୁକ୍ମୀ ଜିନିଷକୁ ସହଜରେ ଗ୍ରହଣ କରିପାରିନାହାନ୍ତି। କୃଷ୍ଣଙ୍କୁ ଜୀବନର ପରମ ଶତ୍ରୁ ବୋଲି ମାନୁଛନ୍ତି ଏବଂ ଆଗକୁ କ'ଣ ହେବ ଆମେ ଦେଖିବା। ସେ ପର୍ଯ୍ୟନ୍ତ ରହୁଛି, ଆପଣମାନଙ୍କର ମଙ୍ଗଳ ମନାସି। ନମସ୍କାର।